ସକାଲୁ ଉଠନି କି ଏଇଟା ମୁଡ୍ ଦରଦ ହଉଥିଲା, ତ ତେଲ୍ ଟିକେ ଲଗଉଛେଁ। ନନୁକେ ବି ତେଲ୍ ଟିକେ ଲଗେଇ ଦଉଛେଁ। ନନୁକେ ବି ଉଠେଇ ଦେଇଥିନି ନା, ଟ୍ୟୁସନ୍ର ଖାତା ନି ଲେଖିଥି ରାତିନେ, ଖାତା ସରିଯାଇଥିଲା ତାର୍, ଖାତା ଆନିଦେବାର୍ ଲାଗି ଏମାନକେ କହିନି ଆର୍ ତାକେ ଉଠାନି ଆରୁ ତେଲ୍ ଟିକେ ଲଗେଇ ଦଉଛେଁ। ଆର୍ ସକାଲୁ ସକାଲୁ ଇଟା 6 ବଜା ଆଡ଼କେ ନନୁ ବି ଉଠି ଯାଇଥିଲା ନା, ନନୁକେ ତେଲ୍ ଟିକେ ଲଗେଇ ଦଉଛେଁ। ତାରପରେ ମୁଇଁ ବି ତେଲ୍ ଟିକେ ଲଗାମି। ମୁଡ୍ ଖୁବ୍ ଜୋରସେ ଦରଦ ହଉଥିଲା, ମୁଡ୍ ବୁଲଉଥିଲା, ତ ତେଲ୍ ଟିକେ ଲଗାଲେ ଭଲ୍ ଲାଗ୍ବା ବେନି। ଆର୍ ତେଲ୍ ଟିକେ ଲଗାବି। ଆରୁ ନବରତ୍ନ ତେଲ୍ ଟିକେ ଲଗାଲେ ଭଲ୍ ଲାଗ୍ସି, ମୁଡ୍ ଦରଦ ହଉଥିବା କି ମୁଡ୍ ବୁଲଉଥିବା ବେଲେ। ହେଲେ କିନି ଏବେ ମୋର୍ ମୁଡ୍ ବାଲ୍ ଝଡ଼ି ଯାଉଛେ, ତ ନବରତ୍ନ ତେଲ୍ ନି ଲଗେଇ, ଡାବର ଅମଲା ତେଲ୍ ଟିକେ ଲଗେଇଦେନି। ତାରପରେ ନନୁକେ ତେଲ୍ ଲଗେଇଦେଲି। ତାରପରେ କିନି ଏଇଟା ନନୁ କାଣା ମାନେ କଥା ହଉଛେ। ତାରପରେ ମୁଇଁ ତେଲ୍ ଟିକେ ଲଗାବି। ଆର୍ ମୁଇଁ ତେଲ୍ ଲଗାଲା ବେଲେ ନନୁ ନି କହନା, ମୁଇଁ ତୋକେ ଲଗେଇଦେସି ନା, ତୁଇ ମଖେ ଲଗେଇଦେଲି ଯେ ମୁଇଁ ତୋକେ ଲଗେଇଦେସି ବୋଲୁଥିଲା। ଆରୁ ଯେନ୍ତା କରୁଥିଲା ଯେ ନି କହ, ନନୁ ହେନ୍ତା କରସି ନା। ତାରପରେ ତେଲ୍ ତୁଲା ଲଗେଇ ହେଇ ସାରନି, ଆର ଘର ଦୁଆର ସବୁ ବଣ୍ଡେଇ ଦେନି ଆର୍ ଗାଧି ଗନି। ଲେଟ୍ ହେଇଥିଲା ନା ଆଜି ଗାଧି ଗନି ଯେ, ତ ଲେଟ୍ ହେଇଗଲା ଗାଧବାକେ। ତାରପରେ ଗାଧି କରି ଆସ୍ନି, ଲେଟ୍ ହେଇଥିଲା ନା, ଭୋକ୍ ଖୁବ୍ ଲାଗୁଥିଲା, ରାତିନେ ବି ଭଲ୍ କରି ନି ଖାଇବାର୍ ନା। ତ ଟିଫିନ୍ ନି ବନେଇଥି, ବରା ଘିନି ଆନିଥିନେ, ତ ବରା ଖଉଛେଁ ଇନେ ବସିକରି। ଆର ବରା ଖାଇଲା ବେଲେ ପୁରା ତଣ୍ଟି ତି ଯେନ୍ତା ଧରୁଥିଲା ଯେ ନି କହ, ଥଣ୍ଡା ହେଇଯାଇଥିଲା ନା ବରା ସକାଲୁ ଆନିଥିନେ, ତ ନନୀ ବାବୁ ଖେଇଥିନେ ନା, ତାରପରେ ମୁଇଁ ଏକା ନି ଖେଇଥି, ମୁଇଁ ଖଉଥିନି। ଆର୍ ନନୁ ବି ଟ୍ୟୁସନ୍ ବାହାରି ଯାଇଥିଲା ନା, 9 ବାଜି ଯାଇଥିଲା ନା। ନନୁ ଆଜ୍ ହରବର ଖୁବ୍ ଥିଲା ଟ୍ୟୁସନ୍ ଯିବାକେ, କୋରି କୁରା ନି ହେଇ କରିକିନି ଟ୍ୟୁସନ୍ ଯିମି ନା ବୋଲୁଥିଲା। ଆର୍ କୋରି ନି ହେଇ କରି ଏକା ଟ୍ୟୁସନ୍ ଗଲା ନା। ବାବୁ ନି ଥି, ନି ଯାଛନେ ରହ, ଖାତା ନି ଘିନବାର୍, ଖାତା ନି ମିଲି, ତ ଖାତା ନି ଘିନବାର୍, ଭାଇ ସଙ୍ଗେ ଯିବୁ ଖାତା ଘିନି ଆନବୁ ବେଲାକେ ବି କିନି ସେ ହରବର ହେଇଯାଉଥିଲା ନି କହନା ବାବୁ। ତାରପରେ ଆସ୍ଲାକେ ଦୁକାନ ଯାଇଥିଲା ବାବୁ, ତାରପରେ ଆସ୍ଲାକେ ବାବୁ ଏନେ ଖୋଉଛେ। ଆର ନନୀ ମାନେ ଏଇଟା କଥା ଚାଲିଛେ ତାଙ୍କର୍ ପେନ୍ ପିଇବାର୍ କଥା, ପେନ୍ ବୋତଲ ନେମୁ ବୋଲି ଦୁଇଟା ଲୋକ୍ ଦୁଇଟା ବଡ଼ ବଡ଼ ବୋତଲ ଧରିକରି ବସିଛନ୍। ମୁଇଁ ନନୀକେ ତାରପରେ କୁଇନି ରଖିଦେମା, ଭିଜିଯିବା ବହି ପତର ବ୍ୟାଗ୍ ତି ଭରବୁ ବେଲେ ବଇନି ବେଲେ ରଖିଦେଲା। ଆର ଟାଙ୍ଗରି ମୁଡ଼ି ନି କରି ଗନେ ବୋତଲ। ଆର୍ ନନୁକେ ପେନ୍ ଖୁବ୍ ଦରକାର, ପେନ୍ ଖାଲି ପିଉଥିସି ସବୁବେଲେ, ଖାଲି ପେନ୍ ପିଇବାରଟା। ତାରପରେ ଏନେ ମୁଇଁ ଖାତାଟା ଦେଖେଇ ଦଉଛେଁ, ଖାତା ଘିନବୁ, ତାରପରେ ଏଇଠା ମାନେ ଲେଖବୁ ବୋଲି ନନୀକେ କହି ଦଉଛେଁ ଯେ ମୁଇଁ ନି ଜାନେ ବୋଲଛି। ଏନ୍ତି କରସି ନନୁ, ଜାନିଥିଲେ ବି ମୁଇଁ ନି ଜାନେ, ମୁଇଁ କେନ୍ତା ଲେଖ୍ମି ବୋଲୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ welcome କରୁଛେ ମୋର୍ ଚ୍ୟାନେଲରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୋର୍ ଦେହ ଟିକେ ଖାଲି ଖରାପ ରହୁଛେ। ଖରାପ ବେଲେ ହେନ୍ତି କିଛି ନି ହେବାର୍। ଆଜି ଟିକେ ଟିକେ ଖାସି କରୁଛେ, ଖାସି ଖୁସା କିଛି ନି କରିଥି। ଆର ବିପି ଟିକେ ଲୋ ହେଇଯାଇଥିବା ବାଗିର୍ ଲାଗୁଛେ ମକେ, ହେନ୍ତି ଲାଗୁଛେ। ମୋର୍ ବିପି ଟିକେ ମଝି ମଝି ଲୋ ହଉଥିସି, ତ ବିପି ଟିକେ ଲୋ ହଉଥିବା, ହେଥିର୍ଲାଗି ମକେ ଟିକେ ଭଲ୍ ନି ଲାଗବାର୍। ମୁଇଁ ହେଥିର୍ଲାଗି କାଲିର୍ ଭିଡିଓ କିନି ଟିକେ ପରା ବନାନି, ଖୁବ୍ ଭିଡିଓ ନି ବନେଇ। କାଲି ବିଲକୁଲ ଭଲ୍ ନି ଲାଗୁଥି। କାଲି ସକାଲୁ ଭଲ୍ ନି ଲାଗି ଯେ ରାତ୍ ତକ୍ ପୁରା ଶୋଇବାର୍ ତକ୍ ମକେ ଭଲ୍ ନି ଲାଗି। ଆଜି ସକାଲୁ ଭଲ୍ ଲାଗିଛେ, କି ଜାନେ ସନ୍ଧ୍ୟା ବେଲେ କେନ୍ତା ହେବା ଯେ। ହେନ୍ତି ହଉଛେ, କେବେ ସକାଲୁ ଭଲ୍ ଲାଗୁଛେ, ସନ୍ଧ୍ୟା ବେଲେ ଦେହ ଖରାପ ହେଇଯାଉଛେ, କେତେବେଲେ କେବେ କିନି ସକାଲୁ ଏକା ଭଲ୍ ନି ଲାଗବାର୍। କେନ୍ତା ହେବା ଆଜି ଯେ ଭାବୁଛେ। ଭଲ୍ ଲାଗଲେ ତ ଭିଡିଓ କଣ୍ଟିନ୍ୟୁ କରବି, ନି ହେଲେ କିନି ନି ବି ବନେ ନା। ଭିଡିଓ ବନେଇଥିସି ଏବରଟା, ଯଦି ଭଲ୍ ଲାଗୁଥିବା ବେଲେ ଭିଡିଓ କଣ୍ଟିନ୍ୟୁ କରିଥିବି, ଭଲ୍ ନି ଲାଗଲେ ତ କଣ୍ଟିନ୍ୟୁ ନି କରେ ନା। ଆର ଭ୍ୟାକ୍ସିନ୍ ଦି ହେବାର ଅଛେ, ଭ୍ୟାକ୍ସିନ୍ ନି ନେବାର୍ ତା ଆମେ କରୋନାର, ତ ଦେହ ଟିକେ ମୋର୍ ଖରାପ ଅଛେ, ହେଥିର୍ଲାଗି ଭ୍ୟାକ୍ସିନ୍ ବି ନି ନେବାର୍। ଦେହ ଟିକେ ପୁରା ଭଲ୍ ହେଲେ ଏକା ଭ୍ୟାକ୍ସିନ୍ ନେବି ବୋଲି ଭାବୁଛେ। ସବୁ ଲୋକ୍ ଗନେ ନା, ନନୁ ବାବୁ ତ ଟ୍ୟୁସନ୍ ଗନେ ଖାଇକରି, ଇମାନେ ବି ମଣ୍ଡିକେ ଗନେ ନା, ଏମାନେ ନି ଖାଇନା ଘରେ, କେ ଜାନେ ଟିଫିନ୍ ବାଟେ କରି କରି ଯାଇଥିମେ, ଇ ପାଖେ ବନାସନ୍, ତ ସେମାନେ ଖେଇ କରି ଯାଇଥିମେ। ଆର୍ ମୁଇଁ ବି ଖେନି ନା ଏବେ, ବିରି ବରା ଦୁଇଟା ଖେନି, କିଛିଟା ନି ବନେଇ ନା ଆଜି, ଭାବୁଛେଁ ବନେଇଦେବି ବୋଲି, ସେମିଆ ଟିକେ ବନେଇଦେବି ବୋଲଛେ ନାନାର୍ ଲାଗି ଆର୍ ଚମ୍ପାର୍ ଲାଗି। ନି ବନାବାରଟା, କିଛି କାମ୍ ନି କରବାର୍ ଆଜି। ଦେହ ଟିକେ ହେତ୍କି ଭଲ୍ ନାଇଁ ରହେବାର୍ ଲାଗି କିଛି କାମ୍ କରବାକେ ଏକା ଇଚ୍ଛା ନି ଲାଗବାର୍। ଆର୍ ଆଜି ଗାଧବାକେ ବି ପୁରା ଲେଟ୍ ହେଇଗଲା। ସକାଲୁ ଟିକେ ହେତ୍କି ଫ୍ରେଶ୍ ନି ଲାଗୁଥି ତ ନି ଗାଧଥି, ଟିକେ ଲେଟ୍ ହେଇଗଲା। ଘର ଘୁରା ଆଜି ବଣ୍ଡେ ବୁଣ୍ଡା ଦେଲି, ତାରପରେ ଗାଧି ଗଲି। ଆର୍ କପଡ଼ା ଲତା ଆଜି କିଛି ସଫା ନି କରି, 2 ଦିନ ହେଲା କପଡ଼ା ବି ନି ସଫା କରବାର୍, ଗୋଟେ ଟପ୍ କପଡ଼ା ରଖିଛେଁ ସଫା କରବାର୍ ଲାଗି। ଦେଖିବି, ଯେବେ ଭଲ୍ ଲାଗ୍ବା ବେଲେ ସଫା କରବି।
ଆର ମୁଡ୍ ଏକା ଟିକେ ଖୁବ୍ ଦରଦ ହଉଛେ, ମୁଡ୍ ଦରଦ ହଉଛେ, ମୁଡ୍ ବୁଲଉଛେ, ନି ହେଲେ ଆର୍ କିଛି ବି ନି ଲାଗବାର୍। ତ ସେତ୍କି। ଆର ତ ଚାଲ, ମୁଇଁ ଆଗେ କପଡ଼ା ଲତା ଟିକେ ଶୁଖେଇ ଦେସି, ଗାଧଲି ଆର୍ କପଡ଼ା ନି ଶୁଖାବାର୍। ତାରପରେ ରାନ୍ଧବାର୍ ଘର୍ ଯିମୁ। ଏଜ୍ କେନ୍ଟା ରାନ୍ଧମୁ କିଏ ଜାନିଛେ, ଏଜ୍ କିଏ ଜାନେ। କଦଲୀ ତରକାରୀ ଗୁଟେ କରିଦେବି ଆର୍ କେନ୍ଟା ଗୁଟେ କରିଦେବି, ଦେଖମୁ କାଣା କରମୁ ଯେ। କପଡ଼ା ଏଦେ ଓଦାଟା ଅଛି, ଡ୍ରେସିଂ ଟେବୁଲ୍ ତି ରଖିଦିଛେ, ବାହାରେ ବି ଅଧା ଅଛି, ନି ଶୁଖାବାରଟା ଶୁଖେଇଦେବି। ଆର କଥା ହେଲା ବେଲେ ଟିକେ ସଁ ସଁ ଲାଗୁଛେ, କଥା ନି ହେଇ ହେବାର୍ ଖୁବ୍। ତ ଚାଲ, ମୁଇଁ ବେଶୀ ଆର୍ କଥା ନି ହେନା, କାମ କବାର୍ ଟିକେ କରିଯାଉଁ। ଆର ଭଲ୍ ଲାଗୁଥିଲା ବେଲେ କରିଦେଲେ କିନି ବଢ଼ିଆ ନା, ପଛେ ଆର୍ ଦେହେ ଯଦି ଭଲ୍ ନି ଲାଗ୍ବା, କାମ କରବ ବେଲେ କିନି କଦରେ କଦରେ କାମ କରବାର୍ ପଡ଼୍ସି। କାଲିର୍ ହେନ୍ତି ହେଲା, ଭଲ୍ ନି ଲାଗୁଥି ବିଲକୁଲ, ହେଲେ କରବାର୍ ପଡ଼ଲା ବୋଲି କନି। କାଁ କରବ, କାମ ନି କଲେ ବି ଚଲତା, ଚମ୍ପା ଅଛନ୍, କାମ କରିଦେସନ୍। ହେଲେ କିନି ଯଦି ଟିକେ ଭଲ୍ ନି ଲାଗୁଥିବା ଆର୍ କାମ ନି କରବ, ଶୋଇଦେବ ବେଲେ କିନି ଅଧିକ ଦେହ ଖରାପ ହେଇଯିବା। ହେଥିର୍ ଲାଗି କିନି କାମ କରୁଛେଁ। ତ ଚାଲ ଯିମୁ, ବେର୍ ବାଟ ଟିକେ ଯିମି, କପଡ଼ା ଲତା ଟିକେ ଶୁଖାମି, ତାରପରେ ଯାଏ କାମ କବାର୍ ଯେନ୍ଟା କଲେ ତ ଆପଣମାନକେ ଦେଖାବି।
କପଡ଼ା ଲତା ଶୁଖେଇଦେନି ଆର୍ ଏଇଟା ଯାଉଛେଁ ବାହାର୍ ବାଟେ ଟିକେ। ତ ଇନେ ଚଉଲ୍ ବାଛା ବୁଛି ଚାଲିଛେ। ଆମର୍ ଚଉଲ୍ ସରି ଯାଇଥିଲା ନା, ଚଉଲ୍ ନି ଥିନା, ତ ଇନେ ବାଛି ଦଉଛନ୍ ଚଉଲ୍। ଆଗର୍ ଦିନେ କେଲେ ଥିନେ ନା, ଆର୍ ନାନା ଟିକେ ବାଛି ଦେଇଥିନେ ନା। ତାରପରେ ମାଉସୀ ଆସନେ ଆର୍ ଏଇଟା ବାଛି ଦଉଛନ୍। ମାଉସୀ ସବୁଥର ଚଉଲ୍ ବାଛି ଦେସନ୍, ଯେନ୍ କାମ୍ କହିଲେ ବି କରିଦେସନ୍। ଆର୍ ଚଉଲ୍ ବଛା ବୁଛି ତ ସେମାନେ ଏକା କରସନ୍। ଆର୍ ମୁଇଁ ତ ଏବେ ନି କରବାର୍ ଚଉଲ୍ ବାଛବାର୍ କାମ୍, ମୋର୍ ଖନ୍ ଦରଦ୍ ହେବାର୍ ଲାଗି। ତ ଆଗର୍ ଦିନେ କେଲେ କୁଲା ଦେଇଥିନେ ନା, ସେ ଜାଲିତି କେଲେ ଦେଲେ କିନି ପୁରା ସେ ଛୋଟ୍ ଛୋଟ୍ ଖୁଦ୍ ମାନେ, ଛୋଟ୍ ଛୋଟ୍ ଗୋଡ଼ି ମାନେ ସବୁ ପଲେଇ ଯାଏସି। ତ କେଲେ ଦେଇଥିନେ ଆର୍ ଆଜି ବାଛୁଛନ୍ ଚମ୍ପା ଆର ମାଉସୀ। ନାନା ବି ବାଛି ଦେଇଥିନେ, ବାଛି ଦେନେ ଆର୍ ଗାଧି ଯାଇଥିନେ ନା। ଆର୍ ଏଇଟା ମାଉସୀ ବାଛୁଛନ୍। ଆର୍ ଆମେ ନିଜେ ଧାନ୍ କରା, ନିଜର୍ ଧାନ୍କେ ଚଉଲ୍ କରସୁଁ, ତ ହେଥିର୍ ଲାଗି କିନି ଗୋଡ଼ି ମାନେ ବାହାରସି, କଲା ଚଉଲ୍ ମାନେ ବାହାରସି, ତ ବାଛବାର୍ ପଡ଼୍ସି, ହେଥିର୍ ଲାଗି ବାଛି ଦଉଛନ୍। ଆର୍ ଚମ୍ପା ବାଛି ବାଛି ଦଉଛନ୍ ଯେ ମାଉସୀ ଫୁନି ଫୁନା କରି ରଖି ଦଉଛନ୍। ଆର୍ ବସ୍ତା ଗୁଟେ ତି ବାଛଲେ କିନି ଜଲ୍ଦି ବାଛି ହେଇଯାଏସି ଚଉଲ୍, ତ ବସ୍ତା ତି ବାଛୁଛନ୍। ତାର୍ ପରେ ଦେଖ, ଇଟା ମୁଇଁ ରନ୍ଧା ଘରକେ ଭାଗି ଆସିଥିନି ଆର୍ ଆଜି ଭାବନି ଯେ ହୁଣୁଆ ଟିକେ ରାନ୍ଧିଦେମି ବୋଲିକରି। ସବୁଦିନ ଦେଲ୍ ରାନ୍ଧୁଥିଲେ ବି କିନି ଭଲ୍ ନି ଲାଗେ। ଆର୍ ଆମେ ଦୁଇ ପହର ଦେଲ୍ ଖାଇବାକେ ଆମ ଘରେ କିଏ ବି ପସନ୍ଦ ନି କରନ୍। ତ ଭାବିନି ହୁଣୁଆ ଖଟା ଟିକେ କରିଦେବି ବୋଲିକରି। ହୁଣୁଆ ଖଟା ସବୁ ଲୋକ୍ ଘରେ ପସନ୍ଦ କରସନ୍, ତ ହୁଣୁଆ ଖଟା ଟିକେ କରିଦେବି। ଆର ତରକାରୀ ମିକ୍ସ ତରକାରୀ କରିଦେଇଥିନି। ମିକ୍ସ ତରକାରୀ କରବାଟା ନି ଦେଖେଇନା ଆପଣମାନକେ। ସବୁଦିନ ତ ମୁଇଁ ମିକ୍ସ ତରକାରୀ କରସି, ହେଥିର୍ଲାଗି ନି ଦେଖେଇନା ଆପଣମାନକେ। ତାର୍ ପରେ କିନି ତରକାରୀ ବସେଇଦେନି ଆର ହୁଣୁଆକେ କିନି ଢଲେଇ ଦଉଛେଁ। ଇନେ ନହ୍ନୁ ବି ଭାଗି ଆସିଛେ। ତାର୍ ବାପା ଆସିଥିନେ ଇଟା ମଣ୍ଡିର୍ନୁ କୁସେର୍ ରସ୍ ଆନି ଦେଇଥିନେ। ତ ନହ୍ନୁ ଇଟା କିନି କୁସେର୍ ରସ୍ ପିଇବାର୍ ଲାଗି ପୁରା ହରବର ହେଇଯାଉଛେ, ନି କହନା। ନହ୍ନୁ ଖୁବ୍ ପସନ୍ଦ କରସି କୁସେର୍ ରସ୍ ପିଇବାକେ, ଆର୍ ମୁଇଁ ବି, ମକେ ବି ଖୁବ୍ ଭଲ୍ ଲାଗ୍ସି କୁସେର୍ ରସ୍ ପିଇବାକେ। ଆଗର୍ ଦିନେ କହିଥିନେ କୁସେର୍ ରସ୍ ପିଇନି ଆର୍ ଆସ୍ନି ବୋଲିକରି, ତ ମୁଇଁ କୁସେର୍ ରସ୍ ଆନିଦେବ ବୋଲି କହିଥିନି ଯେ ଆନିଦେନେ କୁସେର୍ ରସ୍। ତାର୍ପରେ ଇମାନେ ଚା ନି ପିଇ କରି ଯାଇଥିନେ, ଚା ଗରମ କରିଦେବେନେ, ତ ଚା ଗରମ କରିଦେନି। ତାର୍ପରେ କୁସେର୍ ରସ୍ ପିଇନେ ଆର୍ କହିନେ ଯେ ନି ପିଏନା ଚା, କୁସେର୍ ରସ୍ ପିଇନି ନା, ଚା ନି ପିଏନା ବେନେ। ତ ଚାକେ ଆର୍ ଉତରେ ଦେନି ଆର୍ ତରକାରୀ ବସାନି। ଏମାନେ ହେନ୍ତି କରସନ୍ ନା, ଚା ଚୁଇ କିଛିଟା ଖା ପିଆନି ନା। ଏବେ ମଣ୍ଡିକେ ଯାଉଛନ୍ ଯେ ତାମର୍ କାମ୍ ଥିବା ବେଲେ ଖାଇବାର୍ ପିଇବାର୍ ତାଙ୍କେ ସୋର୍ ନି ଲାଗେନା। ତ ମୁଁ ସବୁଦିନ କହିସି ଖେଇ ଖୁଆ କରି ଯିବ ବୋଲିକରି, ତ ହେଲେ ବି କିନି ନି ଯାହାନ୍, ଖାନ୍ କି ନି ଖାନ୍ ତାଙ୍କେ ସୋର୍ ନି ଲାଗେନା ଖାଇବାର୍ଟା। ଆରୁ ବାହାରେ ଟିଫିନ୍ କର୍ମି ବୋଲିକରି କହେନେ, ମାତ୍ର ଟିଫିନ୍ ନି କରିଥି ଆର୍ ଯାଇଥିନି। ମୁଇଁ ଟିଫିନ୍ କନେ ନା ଭାବୁଥିନି, ଟିଫିନ୍ ନି କରିଥି। ତାର୍ପରେ ମୁଇଁ କୁସେର୍ ରସ୍ ଟିକେ ପିଇନି। ତାର୍ପରେ ନହ୍ନୁ ଏଇଟା ଆର୍ ଥରେ ମାଗୁଛେ। ଆର୍ ନହ୍ନୁକେ ଏଇଟା ହୁରା ଖେଲା, ମୁଇଁ ପିଇଥିନି ଯେନ୍ ଗିନାତି, ସେ ଗିନାତି କୁସେର୍ ରସ୍ ଟିକେ ପୁରା ଥିଲା, ସେଟାକେ ଛିତ୍କେ ବୁଲୁଛେ। ତ ହୁରନି ନହ୍ନୁକେ, କେଁ ଯେ ଛିତ୍କଛୁ ମୁଇଁ ପିଇଲାଟା ବୋଲିକରି। ତାର୍ପରେ କିନି ନନୁ ବାହାରକେ ପଲାଲା। ତାର୍ପରେ ମୁଇଁ ଏଇଟା ହୁଣୁଆକେ ଧୋଇଦେମି, ଢଲେଇ ଦେମି। ଭଲ୍ କରି ଢଲାବାର୍ ପଡ଼୍ସି ହୁଣୁଆକେ, ବେଲ୍ ଖୁବ୍ ଥିସି। ଗରମ ପାଏନ୍ ଟିକେ ଆଗେ ଦେଇଦେବ, ଛନେ ବୁତରେଇ ଦେବ ଆର୍ ଢଲାବ ବେଲେ ତିନ୍ ଚାରି ଥର ଢଲେଇ ଦେଲେ କିନି ହୁଣୁଆର ବେଲ୍ ମାନେ ସବୁ ପଲେଇ ଯାଏସି, ନି ହେଲେ କିନି ବେଲ୍ ରହିଯାଏସି। ହେଥିର୍ଲାଗି ଢଲେଇ ଦଉଛେଁ। ଆର୍ ଆମର୍ ହୁଣୁଆ କିନି ପୁର୍ନା ହୁଣୁଆ ଯେ ପୁରା କଲା ଦିଶୁଛେ ନା, ନୂଆ ହୁଣୁଆ ନି ନା ଆମର୍ ତି। ଇ ବର୍ଷ ଘିନିଥିନୁ, ଟିକେ ପରା ଘିନିଥିନୁ, କମ୍ ଘିନିଥିନୁ, ତ ସରିଗଲା ହୁଣୁଆ, ଆଘେ ଆଘେ ଖଟା କରି କରି ଖେଇଦେନୁ। ତ ପୁର୍ନାଟା ଥିଲା, ପୁର୍ନାଟା ରାନ୍ଧି ଦଉଛେ ନା। ଆନ୍ବା ବୋଲି ଭାବନୁ, ଆର୍ ପରେ ପରେ ତ ଆନ୍ବା, ଆନ୍ଲେ ଘିନ୍ମୁ ବେନୁ, ହେଲେ ନି ଆନିନା। ଲକଡାଉନ୍ ମାନେ ହେଲା କେ କିନି ହୁଣୁଆ ନି ବୁଲେଇ ଆନିନା, ନି ହେଲେ ଆମର୍ ଗାଁକେ ସବୁ ବୁଲେଇ ଆନସନ୍ ତ ରଖ୍ସୁଁ। ଇ ବର୍ଷ କିଛି ବି ହେଥିର୍ଲାଗି ରଖି ନି ପାରିନା, ସବୁ ଜିନିଷ୍ ଟିକେ କମ୍ ଆନ୍ନେ, ଭଲ୍ କରିକି ସାମାନ ବି ନି ଆନିନା। ତାର୍ ପରେ ହଣୁଆ ଧୋଇ ଧୁଆ ଦେନି। ତାର୍ ପରେ ଇନେ ରାନ୍ଧୁଛେଁ। ପିଆଜ ଗୋଟେ କାଟିଥିନି, ପିଆଜକେ ଭାଜିଦେଲି, ତେଲ୍ ଟିକେ ପକେଇଦେନି ଆର୍ ତାର୍ ପରେ ଟମାଟୋକେ ଭାଜ୍ବି। ଆର ମୁଇଁ କିନି ହଣୁଆକେ ଭାଜି କରି ରାନ୍ଧସନ୍, ମୁଇଁ ନି ଭାଜେ ନା, ମୁଇଁ ହେନ୍ତି କିନି ଧୋଇ ଦେସି ଆର୍ ରାନ୍ଧସି। ଲୋକମାନେ କିନି ହଣୁଆକେ ଭାଜି କରି ରାନ୍ଧସନ୍, ସବୁ ଲୋକ୍ ଭାଜି କରି ରାନ୍ଧସନ୍ ବାଗିର୍ ଲାଗୁଛେ। ମୁଇଁ ଖାଲି ନି ଭାଜେ ହଣୁଆକେ, ଟମାଟୋ ସାଙ୍ଗେ ଖାଲି ଭାଜି ଦେସି, ଆଗନୁ ନି ଭାଜେ ନା। ମକେ ସମାନ ଟେଷ୍ଟ ଭଲିଆ ଲାଗ୍ସି ନା ଭାଜ୍ଲେ କି ନି ଭାଜ୍ଲେ। ମୁଇଁ ବି କେବେ କେବେ ହେନ୍ତି ଭାଜି ଦେସି ହଣୁଆକେ, ଆର୍ କେବେ କେବେ ନି ଭାଜେ। ନି ଭାଜ୍ଲେ ବି ସମାନ ଟେଷ୍ଟ ଲାଗ୍ସି, ତ ନି ଭାଜେ ନା, ହେଥିର୍ ଲାଗି। ଆଗର୍ନୁ ଭାଜୁଥିନି, ହେଲେ ଏବେ ନି ଭାଜବାର୍। ତାର୍ପରେ ଟମାଟୋ କାଟିକରି ରଖିଥିନି, ଟମାଟୋ ତି ନୁନ୍ ହଲ୍ଦି ପକେଇ ଦଉଛେଁ, ଆର୍ ଟମାଟୋକେ ବି ପକେଇଦେମି। ଆର୍ ଇଟା ମୁଇଁ ପାଞ୍ଚଟା ଟମାଟୋ ନେଇଥିନି କାଟିକରି। ପାଞ୍ଚଟା ଟମାଟୋ ବେଲେ ଖଟା ଟିକେ ଅଧିକ ହେଇଯିବା। ମୁଇଁ ହଣୁଆ ଟିକେ କମ୍ କରିଛେଁ ଆର୍ ଟମାଟୋ ଟିକେ ଅଧିକ ଦେଇଛେଁ ଖଟା କରବି ବୋଲି। ଯେନ୍ତା ଟମାଟୋ ଖଟା କରସନ୍ ହେନ୍ତି ଖଟା କରିଦେବ, ତାର୍ନୁ କିନି ହଣୁଆକେ ପକେଇଦେବ ବୋଲେ ବଢ଼ିଆ ଲାଗ୍ସି। ତାର୍ପରେ ମସଲା ପକାବାଟା ଭୁଲି ଯାଇଥିନି, ମସଲା ପକେଇଦେନି। ଆର୍ ଟିକେ ଭାଜିଦେବି, ଆର ଥାଲି ଗୁଟେ ଢାବି ଦେବି। ଥାଲି ଗୁଟେ ଢାବି ଦେଲେ କିନି ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବା। ଆର୍ ଶୀତ୍ ଦିନ ଟମାଟୋ ତି କିନି କରବ ବେଲେ ହଣୁଆ ଖଟା ଖୁବ୍ ଭଲ୍ ଲାଗ୍ସି। ଟମାଟୋ ପୁରା ବିଲି ଯାଏସି ଯେ। ଖରା ଦିନ ବେଲେ ଏବେ ଟମାଟୋ କିନି ହେତ୍କି ସଫ୍ଟ ନି ହେ, ଯେତେ ବିଲବାର୍ କଥା ହେତ୍କି ନି ବିଲେ, ଟିକେ ସେ ଟମାଟୋ ମାନେ ଗୁଲା ଗୁଲା ଥିଲା ଭଲିଆ ଥିସି। ତ ହେତ୍କି ଭଲ୍ ନି ଲାଗେ। ବିଲି ଗଲେ ପୁରା ଖଟା ଭଲିଆ ହେଇଯାଇଥିବା, ଆର୍ ହେତିନେ ହଣୁଆ ଟିକେ ପକେଇଦେବ ବେଲେ ଖୁବ୍ ଭଲ୍ ଲାଗ୍ସି। ଆର୍ ନୂଆ ହଣୁଆ ଟିକେ ଖୁବ୍ ଭଲ୍ ଲାଗ୍ସି। ନୂଆ ହଣୁଆର୍ ବାସ୍ନା ଏକା ଏତ୍କି ବଢ଼ିଆ ଲାଗ୍ସି ଯେ ନି କହ। ଆମେ ତ କଞ୍ଚା ହଣୁଆ ବି ଖେଇଦେସୁଁ। କଞ୍ଚା ହଣୁଆ ବେଲେ ଧୋଇ କରି ହଣୁଆକେ କିନି ସେଥିନେ ଟମାଟୋ, କଞ୍ଚା ମରିଚ୍ ଆର୍ ନୁନ୍ ପକେଇ କରି ଖାଇଲେ ବି ବଢ଼ିଆ ଲାଗ୍ସି। ନି ରାନ୍ଧଲେ ବି ନୂଆ ହଣୁଆକେ। ହେଲେ ପୁର୍ନା ହଣୁଆକେ ରାନ୍ଧବାର୍ ପଡ଼୍ସି। ଆର୍ ପୁର୍ନା ହଣୁଆର୍ କିନି ବାସ୍ନା ନି ଥିଏ ନା ଟିକେ, ହେତ୍କି ବାସ୍ନା ଏକା ନି ଦିଏ। ତଥାପି ରାନ୍ଧି ଦଉଛେଁ, ଅଛେ ହଣୁଆ ବୋଲିକରି। ଖୁବ୍ ଗୁଡ଼ା ଥିଲା, ମୁଇଁ ଦେଇଦେନି ଅଧା। ଗଲା ବର୍ଷ ଖୁବ୍ ଗୁଡ଼ା ଘିନି ପକେଇଥିନୁ, ତ ଖୁବ୍ ଗୁଡ଼ା ରହିଗଲା। ଟିକେ ହେତ୍କି ପସନ୍ଦ ନି କରନ୍ ହଣୁଆ ଖାଇବାଟା। ଯେବେ ଶାଗ୍ ତରକାରୀ ନି ଥିବା, କେନ୍ଟା ଝୋଲ୍ କରବାରଟା ବେଲେ ମୁଇଁ ହଣୁଆ ରାନ୍ଧସି। ତ ଗଲା ବର୍ଷ ଭଲ୍ କରି ନି ରାନ୍ଧିନା ହଣୁଆ, ସବୁ ରହିଯାଇଥିଲା, ଦେଇଦେନି ଅଧା, ଆର୍ ଟିକେ ପରା ଏଇଟା ରଖିଥିନି ଯେ ରାନ୍ଧି ଦଉଛେଁ। ଆର ଏନେ ଟମାଟୋ ସଫ୍ଟ ହେଇଗଲା କିନି ସେ ହଣୁଆକେ ଧୋଇକରି ରଖିଥିନି, ହଣୁଆ ପକେଇଦେନି, ଆର ଟିକେ ପୁରା ଭାଜିଦେମି ହଣୁଆକେ ଆର୍ ଟମାଟୋକେ। ଏମିତି ଆଗର୍ନୁ ନି ଭାଜିଥି, ହେଥିର୍ଲାଗି ଟମାଟୋ ଟିକେ ପୁରା ଭାଜିଦେମି। ଟମାଟୋ ଟିକେ ଭାଜିଦେଲେ କିନି ଭଲ୍ ଲାଗ୍ସି ନା ହେନ୍ତି। ତାର୍ପରେ ଭାଜିଦେବି, ଭଜା ସରିଲେ ପେନ୍ ଟିକେ ପକେଇଦେବି। ଉଖଲି ଗଲେ ଟମାଟୋ ଖଟା ହେଇଯିବା, ହଣୁଆ ଖଟା। ଆର ହଣୁଆ ରାନ୍ଧବାର୍ ଲାଗି ଜଲ୍ଦି ରାନ୍ଧି ହେଇଯାଏସି, ହରବର ଥିଲେ ବି ରାନ୍ଧି ହେବା। ହେଲେ କିନି ସେ ଯେତେବେଲେ ଢଲାବାଟା କିନି ଟିକେ ମକେ କଚରିଆ କାମ୍ ଲାଗ୍ସି ପୁରା। ଢଲାବାଟା ତିନ୍ ଚାର୍ ଥର୍ ନି ଢଲାବ ବେଲେ ବେଲ୍ ରହିଯାଏସି। ଆର୍ ତିନ୍ ଚାର୍ ଥର୍ ଢଲାଲେ ବି ଗୁଟେ ଗୁଟେ ଥର୍ ବେଲ୍ ରହିଯାଇଥିସି। ତାର୍ପରେ ଏନେ ଦେଖ, ପେନ୍ ପକେଇଦେଲି, ଉଖଲି ଗଲେ ହେଇଯିବା। ହେ ବାଟେ ହଣୁଆ ଖଟା ବସେଇଥିନି, ତାର୍ପରେ ଏଇଟା ତରକାରୀ ବସେଇଥିନି, ତରକାରୀ ହେଇଯାଇଥିଲା ନା, ଏଇଟା ଚଟୁ ଟିକେ ଘାଣ୍ଟି ଦେବି ବେଲେ ବିଲି ବୁଲା ଯିବା। ତାର୍ପରେ ସେ ଗରମ ମସଲା ଟିକେ ପକେଇଦେନି ଆର୍ ଘାଣ୍ଟି ଦଉଛେଁ। ବିଲି ଗଲେ ତରକାରୀ ଟିକେ ଭଲ୍ ଲାଗ୍ସି। ଆମେ ପୁରା ବିଲେଇ ଦେସୁଁ ଆର୍ ତରକାରୀ ଖେସୁଁ, ଭଲ୍ ଲାଗ୍ସି। ଏନେ ଦେଖ, ହଣୁଆ ଖଟା ବି ହେଇଗଲା, ବନ୍ଦ କରିଦେଲି। ତାରପରେ ଏଇଟା ଦେଖ, ଆର୍ ଆମର ଆଡ଼େ ବର୍ଷା ହେଲା ନା। ଏମାନେ ଏଇଟା ମଣ୍ଡିକେ ଯାଇଥିନେ ଆର୍ ଅଧା ବାଟୁନ୍ ଭାଗି ଆସନେ। ମୁଇଁ ମଣ୍ଡିକେ ଯାଇଛନ୍ ବୋଲି ଜାନେ, ଫୋନ୍ କରି ଦେଖିନି ଯେ ନି, ବର୍ଷା ହେଲା କେ ମଣ୍ଡିକେ ନି ଯାଇନା ବୋଲିକରି କହୁଥିନେ। ଦେଖ, ବର୍ଷା କେତେ, ଆମର୍ ଧାନ୍ ମଣ୍ଡି ତି ସବୁ ଅଛେ, ବର୍ଷା ପେନ୍ତି ଭିଜି ଯାଉଛେ। କେଁ କରବ, ଧାନ୍ ତ ନେଇ ଯିବାର୍। ଆଜି ବି ଯିବା ବୋଲଥିନେ, ଆଜି ବି ବର୍ଷା ହଉଛେ। ଆଜି ଗୁରୁବାର ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ, ଭିଡ଼ିଓ ବୁଧବାର ଦିନର ଭିଡ଼ିଓ ଏ। ତ ଆଜି ବି ବର୍ଷା ହଉଛେ, ଆର୍ ବର୍ଷାର ସାଉଣ୍ଡ ବି ଆସୁଥିବା, ଭଏସ୍ ଓଭର୍ ଦଉଛେଁ ଯେ ଖୁବ୍ ସାଉଣ୍ଡ ଆସୁଥିଲା, ହେଥିର୍ ଲାଗି ଆଜି ଭିଡ଼ିଓ କିନି ଲେଟ୍ ହେଇଗଲା ଭିଡ଼ିଓ ଦେବାକେ ବର୍ଷାର୍ ଲାଗି। ତାରପରେ ଏମାନେ ଦେଖ ଯଉଛନ୍, ଏଇଟା ରେନିକୋଟ୍ ପିନ୍ଧନେ ଆର୍ ତିରପାଲ ନେଇକରି ଯଉଛନ୍ ଢାବମୁ ବୋଲିକରି। ଧାନ୍ ତି ଢାବା ହେଇଛେ ଧାନ୍, ହେଲେ ବି କିନି ଗୋଟେ ଗୋଟେ ପାଖେ କିନି ଟିକେ ଟିକେ ଖୋଲା ରହିଯାଇଛେ, ତ ଢାବମି ବୋଲି ଆର୍ ତିରପାଲ ନେଇକରି ଯାଉଛନ୍। ଆର ମୁଇଁ ବି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବେଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆର ଭିଡ଼ିଓ କେନ୍ତା ଲାଗୁଛେ ଆର୍ କେନ୍ତା ଭିଡ଼ିଓ ମାନେ ଦେମି ଯେ ଆପଣମାନେ କମେଣ୍ଟରେ ଜଣାବେ ଆର କହେବେ ଏନ୍ତା ଏନ୍ତା ଭିଡ଼ିଓ ଦିଅ ବେଲେ ମୁଇଁ ସେମିତି ଭିଡ଼ିଓ ଦେବି। ତ ଏନେ ଦେଖ, ଏମାନେ ଯାଉଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନେ ଏଣ୍ଡ କରସି।
ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା।